ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସେପଟେ 22 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ପାଗରେ କେବେ ପରିବର୍ତ୍ତନ ଆସିବ ଏବଂ କେଉଁ କେଉଁ ଅଞ୍ଚଳ ପାଇଁ ବା କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି?
ନଳିନୀ, ଯଦି ଦେଖିବା ବିଗତ ଦିନରେ ମାଲକାନଗିରି ପାଖାପାଖି ଗତକାଲି 38 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା ଏବଂ ବିଶେଷ କାରଣ ଯେହେତୁ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ରହୁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାପମାତ୍ରା ନର୍ମାଲ କିମ୍ବା 1ରୁ 2 ଡିଗ୍ରୀ ରହୁଛି, ଯାହା ଅନୁମାନ କରାଯାଉଛି 22 ତାରିଖ ପରେ ହୁଏତ ତାପମାତ୍ରା ବଢ଼ିପାରିବ, ପାଗରେ ପରିବର୍ତ୍ତନ ଆସିପାରେ। ଆମ ପାଖରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ କେତେ ଦିନ ରହିବ, ପାଗରେ ପରିବର୍ତ୍ତନ କିଭଳି ଦେଖାଯିବ?
କାଳବୈଶାଖୀର ପ୍ରଭାବ 2 ଦିନ ରହିବ ବର୍ତ୍ତମାନ। ଆଉ ତାପରେ ବର୍ତ୍ତମାନ ଯେହେତୁ ଆମର ନର୍ଥ ୱେଷ୍ଟରୁ ୱିଣ୍ଡଟା ହେଉଛି, ତେଣୁ ଟେମ୍ପରେଚର ବଢ଼ୁଛି ଆଉ କାଳବୈଶାଖୀ ବି ତାର କାରଣ ସେଇପାଇଁ ହେଉଛି। ଏବଂ ବର୍ତ୍ତମାନ 2 ଦିନ ପାଇଁ ଆମେ ଦେଇଛୁ କାଳବୈଶାଖୀର, ଆଜି ଆସନ୍ତାକାଲି।
କୋଉ କୋଉ ତାରିଖ ସାର୍?
ଏଇଟା ମେନଲି ଆମର ସାଉଥ ଇଣ୍ଟେରିୟର ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ଆପଣଙ୍କର ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଏସବୁ ଜିଲ୍ଲାରେ ତାର ପ୍ରଭାବ ରହିବ।
ସାର୍, ୟା ପରେ ହୁଏତ ପାଗରେ ପରିବର୍ତ୍ତନ ଆସିବ।
ହଁ, 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ।
ସାର୍, ବର୍ତ୍ତମାନ କୋଉ ଦିଗରୁ ପବନଟା ବହୁଛି? କାରଣ ସକାଳୁ ଟିକେ ଥଣ୍ଡା ଅନୁଭୂତ ହେଉଛି, କୋଉ ଦିଗରୁ ସାର୍ ପବନଟା ବହୁଛି?
ବର୍ତ୍ତମାନ ଆମର ୱେଷ୍ଟର୍ଲି ୱିଣ୍ଡ ଅଛି, ସରି, ବର୍ତ୍ତମାନ ସାଉଦର୍ଲି ୱିଣ୍ଡ ରହୁଛି, କିନ୍ତୁ ବର୍ତ୍ତମାନ ପବନ ଆମେ ଯାହା ଏକ୍ସପେକ୍ଟ କରୁଛୁ ନର୍ଥ ୱେଷ୍ଟରୁ ହେବାର ସମ୍ଭାବନା ରହୁଛି।
ତାପମାତ୍ରା ନର୍ମାଲ ରହିବ ନା ସାର୍, କେମିତି କ'ଣ ରହିବ ସାର୍?
ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକା ରହିବ ବର୍ତ୍ତମାନ 2 ଦିନ ପାଇଁ।
ନଳିନୀ, ଯେମିତି ଆପଣ ଯେମିତି ବିଶେଷଜ୍ଞ ଆମକୁ ସୂଚନା ଦେଉଥିଲେ ଯେ ଆଉ 2 ଦିନ କାଳବୈଶାଖୀ ପ୍ରଭାବ ରହିବ, ବିଶେଷ କରି ଯେଉଁ ଉତ୍ତର କଥା କୁହନ୍ତୁ, କିନ୍ତୁ 22 ତାରିଖ ପରେ ହୁଏତ ପାରଦ ଉପରମ ହୋଇପାରେ ଏବଂ ଗରମ ଅନୁଭୂତ ହୋଇପାରେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସମୟ।